ନମସ୍କାର, ମୁଁ ଦୀନବନ୍ଧୁ ଆଚାର୍ଯ୍ୟ। କାଞ୍ଚନ କବିତା ମାଳାର ମୋର ଗୋଟେ କବିତା, ଯାହାର ନାଁ ହେଉଛି କ୍ଷୁଦ୍ର, ତାହା ଆପଣମାନଙ୍କୁ ପଢ଼ି ଶୁଣାଉଛି। ଆପଣମାନେ ଶୁଣନ୍ତୁ ଏବଂ ମନ୍ତବ୍ୟ ସବୁଦିନ ଭଳି ଦିଅନ୍ତୁ। ଶୁଣନ୍ତୁ ମୋର କବିତାଟି, ମୁଁ ପଢ଼ି ଶୁଣାଉଛି ଆପଣମାନଙ୍କୁ, ଯାହାର ନାଁଟି ହେଉଛି କ୍ଷୁଦ୍ର। ବାଲି କହେ ପାହାଡ଼କୁ କ୍ଷୁଦ୍ର ମୁହିଁ ହୀନ, ଆଜି କଥା କାଲି ନାହିଁ ଭାଙ୍ଗେ ସବୁ ମନ। ଦିନ ଥିଲା ଆକାଶକୁ ମୁଣ୍ଡ ଟେକିଥିଲି, ଟାଣ ହୋଇ ପଥରର ନାମ ପାଇଥିଲି। କାଳଜୟୀ ହେବି ବୋଲି ମନେ ଭାବିଥିଲି, ଅବକ୍ଷୟ ହୋଇ ଶେଷେ ବାଲି ପାଲଟିଲି। ସମୟର ସ୍ରୋତ ଧାରେ ଭାସଇ ଜୀବନ, ବାଲି କହେ ପାହାଡ଼କୁ କ୍ଷୁଦ୍ର ମୁହିଁ ହୀନ। ଟାଣପଣ ଭାଙ୍ଗିଗଲା ରହିଲି ମୌନ, ଗଦା ଗଦା ବାଲି ମେଳେ ହଜିଲା ସପନ। ସବୁ ବାଲି ଏକା କଥା କହନ୍ତି କରନ୍ତି ବୟାନ, ସମୟ ସ୍ରୋତରେ ଭାସେ ଆମର ଜୀବନ। କେତେବେଳେ କି ଘଟିବ ନୁହେଁ ଅନୁମାନ, ବାଲି କହେ ପାହାଡ଼କୁ କ୍ଷୁଦ୍ର ମୁହିଁ ହୀନ। ସବୁ କଥା ହଜିଯାଏ ବେଳାର କାଳରେ, ସ୍ମୃତି ସବୁ ରହିଯାଏ ଅନେକ ପଛରେ। ଗର୍ବ ଗୌରବ ଗାରିମା ମିଳାଏ ମାଟିରେ, ପ୍ରିୟ ପରିଜନ ସବୁ ହଜନ୍ତି ପଛରେ। ଆଜି ଅଛି କାଲି ନାହିଁ ପ୍ରଶ୍ନ ପରଦିନ, ବାଲି କହେ ପାହାଡ଼କୁ କ୍ଷୁଦ୍ର ମୁହିଁ ହୀନ। କେତେବେଳେ ପାହାଡ଼ ଯେ ମୁଣ୍ଡ ଟେକିଛନ୍ତି, କେତେ କେତେ ପାହାଡ଼ ଯେ ମୁଣ୍ଡ ଟେକିଛନ୍ତି, ଉଚ୍ଚତାର ଅଭିମାନ ତାଙ୍କୁ ଘାରିଛନ୍ତି। ସମୁଦ୍ରର ଗଭୀରତା ପ୍ରମାଦ ଆଣନ୍ତି, ଉଚ୍ଚ ନୀଚ ଆଜି ସିନା ଜଣାଯାଉଛନ୍ତି, ଆସନ୍ତାକାଲିରେ ସବୁ ବଦଳି ଯାଆନ୍ତି। ବାଲି କହେ ପାହାଡ଼କୁ କ୍ଷୁଦ୍ର ମୁହିଁ ହୀନ, ବାଲି କହେ ପାହାଡ଼କୁ କ୍ଷୁଦ୍ର ମୁହିଁ ହୀନ। ଦି ଦିନିଆ ଦୁନିଆରେ ସୁନେଲି ସପନ, ବିଚଳିତ କରେ ମନ ଆତ୍ମ ଅଭିମାନ। ପାଣି ଫୋଟକା ମଧ୍ୟରେ ରହିଛି ଜୀବନ, କେତେବେଳେ ଚାଲିଯିବ ନାହିଁ ଅନୁମାନ। କାଲି ରାଜା ଆଜି ରଙ୍କ, ଏଇ ତ ଜୀବନ। ବାଲି କହେ ପାହାଡ଼କୁ କ୍ଷୁଦ୍ର ମୁହିଁ ହୀନ, ବାଲି କହେ ପାହାଡ଼କୁ କ୍ଷୁଦ୍ର ମୁହିଁ ହୀନ। କାଲି ରାଜା ଆଜି ରଙ୍କ, ଏଇ ତ ଜୀବନ। ନମସ୍କାର। ଆପଣମାନଙ୍କୁ ସବୁଦିନ ଭଳି ମୋ ନିଜ ଲେଖା କବିତା କାଞ୍ଚନମାଳାର କବିତାଟିଏ କ୍ଷୁଦ୍ର ଉପହାର ଦେଲି। ଆପଣମାନେ ବିଚାରକ, ଆପଣମାନେ କବିତାଟିକି, ଭିନ୍ନ ସ୍ୱାଦର କବିତାଟିକି ଗ୍ରହଣ କରିବେ ବୋଲି ମୁଁ ଆଶା କରେ ଏବଂ ବିଶ୍ୱାସ ରଖିଛି। ନମସ୍କାର।